ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ପୁଣି ଥରେ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା କ'ଣ ନା ମିଶାଇବା ବଦଳରେ ଗୁଣିବା। କ'ଣ ପଢ଼ିବା? ମିଶାଣ କରିବା ବଦଳରେ ଗୁଣିବା। ବୁଝିହେଲା? କ'ଣ ପଢ଼ିବା ନା ମିଶାଣ କରିବା ବଦଳରେ ଗୁଣିବା। ଆମେ ଆଗରୁ ଜାଣିଛେ ଯେ ମିଶାଣ କେମିତି କରାଯାଏ। ମାନ୍ୟ ତୁମ ପାଖରେ 5ଟି ଫୁଲ ଥିଲା, 5ଟି ନୁହଁ, ଛୋଟ ସଂଖ୍ୟା ନେବାନି, ଏଥର ବଡ଼ ସଂଖ୍ୟା ନେବା। ତୁମ ପାଖରେ 15ଟି କ'ଣ ଥିଲା ନା ଫୁଲ ଥିଲା। ଯଦି ରାମୁ ତୁମକୁ ଆଉ 10ଟି ଫୁଲ ଦିଏ, 10ଟି ଫୁଲ ଦିଏ, ତେବେ ତୁମ ପାଖରେ ଆଉ କେତୋଟି ଫୁଲ ହେବ ନା 15 ମିଶାଣ 10 ସମାନେ, ମିଶାଣ ତ ଜାଣିଛ, ହେଇଯିବ କେତେ ନା 25। ବୁଝିଲା? ତ ମିଶାଣ ଏହିପରି ଭାବରେ କରିବା ବୋଲି ତୁମେମାନେ ତ ଆଗରୁ ଜାଣିଛ। ତେବେ ବର୍ତ୍ତମାନ କ'ଣ ପଢ଼ିବା ନା ଗୁଣନ। ମିଶାଣ ତ ଏମିତି କରିଦେଉଛେ, ତ ଗୁଣନ ଶିଖିବା କେମିତି? ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ମାନ୍ୟ ତୁମ ପାଖରେ କ'ଣ ଅଛି? ଧନ୍ୟ ଦୁଇଟି ମାଠିଆ, ଦୁଇଟି ମାଠିଆ। ତୁମ ଘରେ ଧନ୍ୟ ମାଠିଆ ବନା ହୋଇଛି। କେତୋଟି ମାଠିଆ ତୁମେମାନେ ଜାଣିନ। ତ ତୁମେ ପ୍ରଥମେ କ'ଣ କଲ ନା ଦୁଇଟି ମାଠିଆ ଆଣିଲ। ତୁମେ ତାକୁ କ'ଣ କଲ ନା ଧାଡ଼ି ଧାଡ଼ି କରି ରଖିଲ, ସିରିଏଲରେ ଏମିତି କରି ରଖିଲ। କେମିତି ନା ପ୍ରଥମେ ଦୁଇଟି ମାଠିଆ ରଖିଲ, ଏଠି ଗୋଟେ ମାଠିଆ ରଖିଲ, ଏଠି ଗୋଟେ ମାଠିଆ ରଖିଲ, ତାପରେ ପୁଣି ଦୁଇଟି ମାଠିଆ ରଖିଲ, ଏଠି ଗୋଟେ ମାଠିଆ, ଏଠି ଗୋଟେ ମାଠିଆ, ପୁଣି ଦୁଇଟି ମାଠିଆ ରଖିଲ। ଏହିପରି ଭାବରେ ତୁମେ କେତୋଟି ମାଠିଆ ରଖିଲ? ଧାଡ଼ିକେ କେତୋଟି ଧାଡ଼ି? 1, 2, 3, 4, 5ଟି ଧାଡ଼ିରେ ତୁମେ ରଖିଲ କ'ଣ ନା ମାଠିଆ। 1, 2, 3, 4, 5, 5ଟି ଧାଡ଼ିରେ ତୁମେ କେତୋଟି ଲେଖାଏଁ ମାଠିଆ ରଖିଲ ନା ଦୁଇଟି ଲେଖାଏଁ। ଯଦି ଦୁଇଟି ଲେଖାଏଁ ମାଠିଆ ରଖାଯାଏ ପାଞ୍ଚଟି ଧାଡ଼ିରେ, ତେବେ ଟୋଟାଲି ମାଠିଆ ସଂଖ୍ୟା କେତେ ନା 2। ପ୍ରତ୍ୟେକ ଧାଡ଼ିରେ କେତୋଟି ଲେଖାଏଁ ଅଛି ନା ଦୁଇଟି ଲେଖାଏଁ। ଥରେ ଦୁଇଟି ଲେଖାଏଁ ରଖାଯାଇଛି, ଦୁଇଟି ଲେଖାଏଁ ଯଦି ପାଞ୍ଚଟି ଧାଡ଼ିରେ ରଖାଯାଏ, ତେବେ ଟୋଟାଲି କେତୋଟି ମାଠିଆ ଅଛି ନା 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2, ଟୋଟାଲି ପାଞ୍ଚଟି 2। ପାଞ୍ଚଟି 2 ଯଦି ମିଶାଇବା ତେବେ କେତେ ହେଉଛି ନା 2 ମିଶାଣ 2 ସମାନ 4 ମିଶାଣ 2 ମିଶାଣ 2 ସମାନ 4 ମିଶାଣ 2 ସମାନ 4 ମିଶାଣ 4 ସମାନ 8 ମିଶାଣ 2 ସମାନ 10। ଟୋଟାଲି 10ଟା ମାଠିଆ। କିନ୍ତୁ ଏମିତି କ'ଣ ହେଉଛି ନା ମିଶାଇବାରେ ଟାଇମ୍ ବହୁତ ସମୟ ଯାଉଛି। ତାହେଲେ ଆମେ ଯଦି 2 ବଦଳରେ ଯଦି 4 ନେଇଥାନ୍ତେ କିମ୍ବା 5 ନେଇଥାନ୍ତେ କିମ୍ବା 10 ନେଇଥାନ୍ତେ, ତେବେ ଆହୁରି ସମୟ ନେଇଥାନ୍ତେ। ତେବେ ତା ବଦଳରେ ଆମେ କ'ଣ କରିବା ନା ଗୁଣିବା। ତେବେ ଗୁଣିବା କେମିତି? ଯଦି ଆମେ 2 2 5 ଥର, କେତେ ଥର ଲେଖାଯାଇଛି ନା 5 ଥର, 2 2 5 ଥର ଲେଖିବା ପରିବର୍ତ୍ତେ ତେବେ 2 ଗୁଣନ 5 ଯଦି ଆମେ କରିନେବା, କେତେ? 2 କେତେ ଥର ଆସିଛି? 5 ଥର ଆସିଛି। 1, 2, 3, 4, 5। 2କୁ ଯଦି 5 ଥର ଆମେ ଗୁଣି ନେବା ତେବେ କେତେ ହେବ? 2 ଗୁଣନ 5 ସମାନ 10। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପଣିକିଆ ଶିଖିବାକୁ ପଡ଼ିବ। ପଣିକିଆ ମାନେ କେଉଁଠାରୁ ନା ଦୁଇକ ଠାରୁ, ବର୍ଣ୍ଣବୋଧରେ ଅଛି ଦେଖିନେବ, ଦୁଇକ ଠାରୁ 25, ଦୁଇକ ଠାରୁ 25 ପର୍ଯ୍ୟନ୍ତ ଶିଖିବା ଦରକାର। ନଚେତ ତୁମେମାନେ ଯଦି ଚାହିଁବ ବି 2ରୁ କମ୍ ସେ କମ୍ 15 ପର୍ଯ୍ୟନ୍ତ ପ୍ରଥମେ ଶିଖିଥାଅ। 2ରୁ 15 ପଣିକିଆ ପର୍ଯ୍ୟନ୍ତ ଶିଖିଥାଅ, ପରେ ମଧ୍ୟ ଶିଖିଲେ ଚଳିବ। କାହିଁକିନା ବର୍ତ୍ତମାନ ଅଳ୍ପ ଛୋଟ ଛୋଟ ସଂଖ୍ୟା ଅଛି, ତୁମମାନଙ୍କୁ ଗୁଣନ କରିବା ପାଇଁ ନିହାତି 15 ପର୍ଯ୍ୟନ୍ତ ଜାଣିଥିବା ଦରକାର। ତାପରେ 25 ପର୍ଯ୍ୟନ୍ତ ମନେ ରଖିଦେଲେ ଚଳିବ, କିଛି ଅସୁବିଧା ନାହିଁ। ତେବେ ଆଉ ଗୋଟେ ସଂଖ୍ୟା ନେଇଯିବା। ମାନେ 3ଟି ଲେଖାଏଁ ଫୁଲ, କେତୋଟି? 3ଟି ଲେଖାଏଁ ଫୁଲ। ଚିତ୍ର କରିବା ଟାଇମ୍ ପଳେଇବ। ଫୁଲ ମାନ୍ୟ ଏମିତି ରଖାଯାଏ ସିଧାରେ, କେତୋଟି ଲେଖାଏଁ ନା 3ଟି। ଇଏ ଗୋଟେ ଫୁଲ, ଇଏ ଗୋଟେ ଫୁଲ, ଇଏ ଗୋଟେ ଲେଖା ଫୁଲ, 3ଟି ଲେଖାଏଁ। ମାନେ ଯଦି ରଖାଯାଇଛି 5ଟି ଏଇଭଳି ଭାବରେ, 1, 2, 3, 1, 2, 3, କେତୋଟି ଧାଡ଼ି ଗଲା? 3ଟି ଗଲା। ତ ଆଉ 2ଟି, 1, 2, 3, 1, 2, 3। ତ ଏଇଭଳି ଭାବରେ କେତୋଟି ରଖାଗଲା ନା 5ଟି। 5ଟି ଧାଡ଼ି 3ଟି ଲେଖାଏଁ କରିକି 5ଟି ଧାଡ଼ି ଯଦି ଫୁଲ ରଖିବା ତେବେ କେତୋଟି ରହୁଛି? ଏମିତି ଲେଖାଯିବ 3 ମିଶାଣ 3 ମିଶାଣ 3 ମିଶାଣ 3 ମିଶାଣ 3, 1, 2, 3, 4, 5। ଆଉ ଗୋଟେ ଧାଡ଼ି ନେଇଯାଉଛି। ତ ଖାଲି କ'ଣ 5ଟି ଲେଖାଏଁ ଅଛି ଧାଡ଼ି, 6ଟି ଲେଖାଏଁ ବି ଅଛି। 1, 2, 3, 4, 5 ମିଶାଣ 3 ସେମାନେ କେତେ ଆସିଯିବ ନା 3 ମିଶାଣ 3 ସମାନ 6 ମିଶାଣ 3 ମିଶାଣ 3 ସମାନ 6 ମିଶାଣ 3 ମିଶାଣ 3 ସମାନ 6, ସମାନ କେତେ ହେଲା? 6 ମିଶାଣ 6 ସମାନ 12 ମିଶାଣ 6 ସମାନ କେତେ ହେଲା? 12 ମିଶାଣ 6 ସମାନ 8।
ମିଶାଣ ଯଦି ଶିଖିଛ ତାହେଲେ ତ ଏସବୁ ସୁଝା ହେବ। ସେଥିପାଇଁ କହୁଛି ଭଲରେ ବୁଝ। ମିଶାଣ, ଫେଡ଼ାଣ, ଗୁଣନ, ଗୁଣନ, ତାପରେ ଆମର କ'ଣ ଆସୁଛି ନା ହରଣ। ଏସବୁ ସହଜରେ ଶିଖିଗଲା ପରେ ବଡ଼ ବଡ଼ ଗଣିତ ଆରାମସେ କରିପାରିବ। ବୁଝିଲା ତ? ନହେଲେ ପରେ କହିବ ଭାଇ ଆମେ ଶିଖିପାରିଲୁନି। ତାପରେ ଫୁଲ କଥା ଜାଣି ହେଲା ନା କେମିତି ଆମେ କ'ଣ କରିପାରିବା ନା ଏସବୁ ଗଣିତ କରିପାରିବା। ଗୁଣନ ବୁଝିହେଲା? ବର୍ତ୍ତମାନ ଟିକେ ବଡ଼ ସଂଖ୍ୟା ନେଇଯିବା। ମାନେ ଗୋଟେ ଅଣ୍ଡା, ଅଣ୍ଡା ମାନେ ଅଣ୍ଡା ଟ୍ରେ। ଅଣ୍ଡା ଟ୍ରେରେ କେତୋଟି ରହୁଛି ନା 30ଟି ରହୁଛି। କେତୋଟି? 30ଟି। ଗୋଟେ ଟ୍ରେରେ ରହୁଛି 30ଟି ଅଣ୍ଡା। ଯଦି 30ଟି ଅଣ୍ଡା ଗୋଟେ ଟ୍ରେରେ ରହୁଛି, ତେବେ ଆମ ପାଖରେ ମାନେ ତିନୋଟି ଟ୍ରେ ଅଛି। ତିନୋଟି ଟ୍ରେ, ତାହା ତେବେ ଆମ ପାଖରେ କେତୋଟି ଅଣ୍ଡା ଅଛି ନା ସେଇଭଳି ଭାବରେ ଆମେ ମିଶାଇଦେବା ପ୍ରଥମେ ନା 30 ମିଶାଣ 30 ମିଶାଣ 30। ତିନିଟା ଟ୍ରେ କୁହାଯାଇଛି ନା। ଯଦି ଗୋଟେ ଟ୍ରେରେ ରହୁଛି 30ଟି ଅଣ୍ଡା, ତେବେ ସରି ଇଂଲିଶ ହେଇଯାଉଛି, ତିନିଟା ଟ୍ରେରେ କେତୋଟି ରହୁଛି ଅଣ୍ଡା? ତ କେମିତି ଜାଣିବା ନା 30 ମିଶାଣ 30 ମିଶାଣ 30 ସମାନ କେତେ ହେଲା? 30 30 60 ମିଶାଣ 30 ସମାନ କେତେ ହେଇଗଲା? 90। ବୁଝିଲା ତ? ଯଦି ଆମେ ଏମିତି ମିଶାଉଥିବା ତେବେ ଆମକୁ ଜଲ୍ଦି ଆମେ ଗଣିତ କରିପାରିବା ନାହିଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୁଣିବାକୁ ପଡ଼ିବ। ତ କେମିତି ଗୁଣିବା ନା ସେ 30 ଗୋଟେ ଇଏ ହେଲା ଗୋଟେ ଟ୍ରେ, ଗୋଟେ ଟ୍ରେ ରହୁଛି କେତୋଟି ନା 30ଟି ରହୁଛି। ତ କେତେଟା ଟ୍ରେ କଥା ପଚାରିଛି ନା ତିନିଟା ଟ୍ରେ କଥା ପଚାରିଛି। ଯଦି ତିନିଟା ଟ୍ରେ କଥା ପଚାରିଛି ତ ତାକୁ କ'ଣ କରିବା ନା ଗୁଣନ 3। ଇଏ ହେଉଛି ଗୁଣନ ଚିହ୍ନ। 30 ଗୁଣନ 3 ୟାକୁ ଲେଖାଯାଏ କିପରି? ଏହିପରି ଭାବରେ। ପାଣି କୁଆଡ଼େ ପଡ଼ିଯାଉଛି ଉପରୁ, ଖାତା ନଷ୍ଟ କରିଦେବେ। ଏଇଭଳି ଭାବରେ ଲେଖାଯାଏ। କିଭଳି ନା ଏଇଭଳି ଭାବରେ 30 ଗୁଣନ 3। ବୁଝିଲା? 3 0 0 3 ତିରିକି 9। ବୁଝୁଛି ବୁଝି ହେଉନି? ପ୍ରଥମେ ଯେମିତି କୁହାଯାଇଛି ପ୍ରଥମେ ଏକ ସ୍ଥାନୀୟ ଅଙ୍କ, ତାପରେ ଆସିଯିବ 10 ସ୍ଥାନୀୟ ଅଙ୍କ। ବୁଝିହେଲା? ଆଶା କରୁଛି ବୁଝେଇଥିବ। ଦେଖ, ପ୍ରଥମେ ଆମେ 3 ଗୁଣନ 0 ସମାନ 0, 3 ଗୁଣନ 3 ସମାନ 9, ସମାନ ହେଇଗଲା କେତେ ନା 90। ବୁଝିହେଲା? ଆଉଥରେ କହିଦେଉଛି ଦେଖ, ମାନ୍ୟ ତୁମେ ଗୋଟେ କଦଳୀ କାନ୍ଧି ଆଣିଲ। କ'ଣ ଆଣିଲ? କଦଳୀ କାନ୍ଧି। ଗୋଟେ କଦଳୀ କାନ୍ଧି ଆଣିଲ, ଯେଉଁଥିରେ କି ଅଛି କେତୋଟି? 8ଟି, 8 ଡଜନ, 8 ଡଜନ କ'ଣ ଅଛି ନା କଦଳୀ ଅଛି। ତ ଟୋଟାଲି କେତୋଟି କଦଳୀ ଅଛି? ଆମେ କେତୋଟି ଆଣିଲେ? କଦଳୀ କାନ୍ଧି ଗୋଟେ ଆଣିଲେ, ଗୋଟେ କଦଳୀ କାନ୍ଧି ଆଣିଲେ ଯେଉଁଥିରେ କି 8 ଡଜନ କଦଳୀ ଅଛି। ତ ଆମେ ପ୍ରଥମରୁ ଜାଣିଛେ ଯେ ଏକ ଡଜନରେ କେତୋଟି କଦଳୀ ରୁହେ? ଏକ ଡଜନରେ 12ଟି କଦଳୀ ରୁହେ। ଯଦି ଏକ ଡଜନରେ 12ଟି କଦଳୀ ରୁହେ, ତେବେ ଆମର କେତୋଟି ଅଛି ନା 8 ଡଜନ କଦଳୀ ଅଛି। ତେବେ 8 ଡଜନ କେତୋଟି ରହିବ ନା 12 ଗୁଣନ 8। ବୁଝୁଛି କି ବୁଝି ହେଉନି କେମିତି କରାହେଲା? 12 ଗୁଣନ 8। ତ ଆମକୁ ଗୁଣିବା କେମିତି? ତାକୁ ଗୋଟେ ବକ୍ସ ନେଇଯାଉଛି, ତୁମମାନଙ୍କୁ ସୁବିଧା ହେବ ଯେମିତି। ଇଏ ହେଲା 12 ଗୁଣନ 8। ବୁଝିଲା? ତ ଆମର ଉତ୍ତର କେମିତି ପଡ଼ିବ ନା 8 ଗୁଣନ 2 ସମାନ କେତେ? 8 ଗୁଣନ 2 ମାନେ 8କୁ ଦୁଇଥର ମିଶାଇବା। 8 ମିଶାଣ 8 ସମାନ କେତେ ହେଇଗଲା? 8 8 16। 8 8 16 ହେଇଗଲେ 6 ରଖିନେବ କେତେ? 10 ସ୍ଥାନ ଘରକୁ କେତେ ରଖିନେବ ନା 1 ରଖିନେବ। ଯେହେତୁ 16 ହେଇଛି, 8 8 ଦୁଗୁଣେ 16, 6 ରଖିନେବ 1। କେଉଁ ସ୍ଥାନକୁ ନା 10 ଘର ସ୍ଥାନକୁ 1 ରଖିନେବ। ତେବେ 8 8 କେ 8, 8 କେ ମାନେ କ'ଣ? 8କୁ ଗୋଟିଏ ଥର ହେଲା କି? 8 ଗୋଟିଏ ଥରରେ କେତେ ଆସିବ ନା ଥରେ ଆସିବ 8। ତ 8 ମିଶାଣ 1 ସମାନ କେତେ ହେବ? ପ୍ରଥମେ 8କୁ 1ରେ ଗୁଣିବା, ତାପରେ ଏଥିରେ ମିଶାଇବା। 8 କେ 8, 1 9। କିମ୍ବା ନହେଲେ ତୁମେ ଯଦି ଜାଣିଛ କି ବାରକ ପଣିକିଆ, ତେବେ ତୁମେ ଜାଣିପାରିବ। ପ୍ରଥମରୁ କହିଛି, ତୁମର 25 ଯଦି ମନେ ରହୁନି, ତେବେ ପ୍ରଥମେ 15 ପର୍ଯ୍ୟନ୍ତ ନିହାତି ମନେ ରଖିଥାଅ, କାହିଁକିନା ତୁମର ତୃତୀୟ ପର୍ଯ୍ୟନ୍ତ ସାୟଦ ତୁମର ଦରକାର ପଡ଼ିବ। ତାପରେ ଅଧିକ ତୁମେ ପଣିକିଆ ମୁଖସ୍ଥ କରିପାରିବ। ତେବେ ବାରକ ପଣିକିଆ ଯଦି ମନେ ଅଛି, ତେବେ ତୁମେ ଡାଇରେକ୍ଟ ଜାଣିପାରିବ ଯେ 12 ଅଷ୍ଟା 96। ବୁଝିଲା? ତେବେ ସେ କଦଳୀ କାନ୍ଧରେ କେତୋଟି କଦଳୀ ରହିଛି ନା 96ଟି। ବୁଝିହେଲା? ଆଶା କରୁଛି ତୁମେମାନେ ବର୍ତ୍ତମାନ ଜାଣିଯାଇଥିବ ଗୁଣନ କିପରି ଭାବରେ କରାଯାଏ। ତେବେ ଯଦି ବୁଝି ହୋଇଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ନଚେତ୍ ଯଦି ବୁଝି ହୋଇନାହିଁ, ଯଦି ବୁଝିପାରିନ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବ। ଓକେ, ଟାଟା, ବାଏ ବାଏ, ଖତମ, ଧନ୍ୟବାଦ।